ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। କଟକ ଟାଙ୍ଗିରେ ରେଳ ଦୁର୍ଘଟଣା। ନିର୍ଗୁଣ୍ଡି ଷ୍ଟେସନ ନିକଟରେ ମୁମ୍ବାଇ ଭୁବନେଶ୍ୱର ଲୋକମାନ୍ୟ ତିଲକ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଟାଙ୍ଗି ନିର୍ଗୁଣ୍ଡି ଷ୍ଟେସନରେ ଲାଇନଚ୍ୟୁତ ହୋଇଛି ଏଲ୍ଟିଟି। ଗୋଟିଏ ମାଲବାହୀ ଟ୍ରେନ୍କୁ ପଛରୁ ଧକ୍କା ଦେଇ ଲାଇନଚ୍ୟୁତ ହୋଇଛି ଲୋକମାନ୍ୟ ତିଲକ ଏକ୍ସପ୍ରେସ୍। ଏଥିରେ 40ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। 13 ଗୁରୁତରଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। 5 ଜଣ ଟାଙ୍ଗି ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ ମୋଟ 16 ଜଣ ଯାତ୍ରୀ ଆହତ ହୋଇଥିବା ରେଳବାଇ ପକ୍ଷରୁ କୁହାଯାଇଛି। 16 ଆହତଙ୍କ ମଧ୍ୟରୁ 5 ଜଣ ଗୁରୁତର ଥିବା ରେଳ ବିଭାଗ ସୂଚନା ଦେଇଛି। ଖବର ପାଇ ରେଳବାଇର ବରିଷ୍ଠ ଅଧିକାରୀ, ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି। 7ଟି ବଗି ଲାଇନଚ୍ୟୁତ ହୋଇଥିବା ବେଳେ ମୋଟ 11ଟି ବଗି ଦୁର୍ଘଟଣାଗ୍ରସ୍ତ ହୋଇଥିବା ପୂର୍ବତନ ରେଳବାଇ ଲୋକସମ୍ପର୍କ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଏଥିରେ କାହାର ମୃତ୍ୟୁ ହୋଇନାହିଁ ବୋଲି ରେଳ ବିଭାଗ ପକ୍ଷରୁ କୁହାଯାଇଛି। ଯାତ୍ରୀଙ୍କ ସହାୟତା ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରିଛି ରେଳ ବିଭାଗ। ହେଲ୍ପଲାଇନ୍ ନମ୍ବର ହେଉଛି କଟକ 06711072, ଖୋର୍ଦ୍ଧା ରୋଡ୍ ପାଇଁ 06741072, ପୁରୀ ପାଇଁ 06752107 2, Bhubaneswar headquarter 18003457401, 18003457402। ଆଜି ସକାଳ 7ଟା 10ରେ ଭୁବନେଶ୍ୱରରେ ପହଞ୍ଚିଥାନ୍ତା ଲୋକମାନ୍ୟ ତିଲକ ଏକ୍ସପ୍ରେସ୍। ସକାଳ ପାଖାପାଖି 6ଟା 45 ମିନିଟ୍ ସମୟରେ ଏହି ଦୁର୍ଘଟଣା ହୋଇଛି। ଯାତ୍ରୀମାନେ ନିଜେ ନିଜେ ଟ୍ରେନ୍ରୁ ଓହ୍ଲାଇ ତଳକୁ ଆସୁଥିଲେ। ପରେ ପହଞ୍ଚିଥିଲା ଆମ୍ବୁଲାନ୍ସ। ଦୁର୍ଘଟଣା ପାଇଁ ରେଳ ବିଭାଗର ଅବହେଳାକୁ ଦାୟୀ କରିଛନ୍ତି ଲୋକେ। କିଛି ସ୍ଥାନୀୟ ଲୋକ ବି ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ। ଏବେ ବି ସେଠାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ରେଳ ଦୁର୍ଘଟଣା ପରେ ବଦଳିଛି କେତେକ ଟ୍ରେନ୍ର ଗତିପଥ। 5ଟି ଟ୍ରେନ୍କୁ ଅନ୍ୟ ବାଟ ଦେଇ ଯିବାକୁ ସ୍ଥିର ହୋଇଛି। 5ଟି ଟ୍ରେନ୍ କଟକ ନ ଦେଇ ନରାଜ ବାଟ ଦେଇ ଯିବ। ପୁରୀ ରାଉରକେଲା ପାସେଞ୍ଜର, ଦୁର୍ଗ ପୁରୀ ଏକ୍ସପ୍ରେସ୍, ଧନବାଦ ଭୁବନେଶ୍ୱର ଏକ୍ସପ୍ରେସ୍ର ଗତିପଥ ପରିବର୍ତ୍ତନ ହୋଇଛି। ସେହିପରି ଭୁବନେଶ୍ୱର ମୁମ୍ବାଇ ଏଲ୍ଟିଟି ଓ ତାଳଚେର ପୁରୀ ମେମୁ ଟ୍ରେନ୍ର ଗତିପଥ ମଧ୍ୟ ବଦଳିଛି। ଯାତ୍ରୀମାନେ ଗନ୍ତବ୍ୟସ୍ଥଳରେ କିଭଳି ସୁରକ୍ଷିତ ଭାବରେ ପହଞ୍ଚିବେ, ସେଥିପାଇଁ ରେଳବାଇ ପକ୍ଷରୁ ବସ୍ର ବ୍ୟବସ୍ଥା କରାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ 5ଟି ବସ୍ର ବ୍ୟବସ୍ଥା କରାଯାଇଛି। ବସ୍ ମାଧ୍ୟମରେ ସେମାନଙ୍କୁ କଟକ ଭୁବନେଶ୍ୱରରେ ଛଡ଼ାଯିବାର ବ୍ୟବସ୍ଥା କରାଯାଇଛି। ସ୍ଥାନୀୟ ଲୋକଙ୍କ ସହାୟତାରେ ସେମାନଙ୍କ ଲଗେଜ ସହ ଯାତ୍ରୀଙ୍କୁ ବସ୍ରେ ଚଢ଼ାଯାଇଛି। ଦୁର୍ଘଟଣା ପାଇଁ ଦୁଃଖ ପ୍ରକାଶ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ କରି ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଦୁର୍ଘଟଣାରେ କାହାରି ମୃତ୍ୟୁ ହୋଇନାହିଁ ବୋଲି ସେ ସୂଚନା ଦେଇଛନ୍ତି। ସେହିପରି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଏଥିସହିତ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ବସ୍ ଓଲଟି 20 ଆହତ। କେନ୍ଦୁଝର ଝୁମ୍ପୁରା ଥାନା ରଜାବସ୍ତା ନିକଟରେ ଗୋଟିଏ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବଲାଣୀରୁ ଭୁବନେଶ୍ୱର ଯାଉଥିବା ଯାତ୍ରୀବାହୀ ବସ୍ ଭାରସାମ୍ୟ ହରାଇ ଓଲଟି ପଡ଼ିବା ଯୋଗୁଁ 20ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଚମ୍ପୁଆ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଘନ କୁହୁଡ଼ିର ବଳୟରେ ଅନୁଗୁଳ। ଆଜି ସକାଳ ପ୍ରାୟ 6ଟା ପରେ ଆରମ୍ଭ ହୋଇଯାଇଥିଲା କୁହୁଡ଼ି। ଦିନ ଯେତିକି ବଢ଼ୁଛି, କୁହୁଡ଼ି ସେତିକି ବଢ଼ିବାରେ ଲାଗିଛି। ରାସ୍ତାଘାଟ କିଛି ବି ଦେଖାଯାଉନଥିଲା। ଯୁଆଡ଼େ ଦେଖିଲେ ଧଳା ଚାଦର ଘୋଡ଼େଇ ହେଲା ପରି ଜଣାପଡ଼ୁଥିଲା। ତେବେ କୁହୁଡ଼ି ଯୋଗୁଁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଦୋକାନ ବଜାର ବିଳମ୍ବିତ ପର୍ଯ୍ୟନ୍ତ ଖୋଲାଯାଇ ପାରିନଥିଲା। ଲୋକମାନେ ଘରୁ ବାହାରକୁ ବାହାରି ପାରୁନଥିଲେ। ପୂର୍ବରୁ ଏତେ କୁହୁଡ଼ି ହୋଇନଥିବା କେବେ ଦେଖିବାକୁ ମିଳିନଥିଲା। ସାଧାରଣ ଜୀବନଯାତ୍ରା ମଧ୍ୟ ବାଧାପ୍ରାପ୍ତ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲାରେ ଦିନକୁ ଦିନ ଖସୁଛି ପାରଦ, ବଢୁଛି ଶୀତ। ଶୀତର ମାତ୍ରା ଏତେ ଅଧିକ ଯେ ବାହାରକୁ ବାହାରିବା ଏକ ପ୍ରକାର କଷ୍ଟକର ହୋଇପଡୁଛି। ଘନ କୁହୁଡ଼ି ଯୋଗୁଁ ରାସ୍ତାଘାଟ ଦିଶୁନି। ଦିନବେଳେ କୋହଲା ପବନ ବହୁଥିବାରୁ ଶୀତ ଅନୁଭୂତ ହେଉଛି। ସେହିପରି ସନ୍ଧ୍ୟା ହେବା ମାତ୍ରେ ଥଣ୍ଡାର ମାତ୍ରା ବଢ଼ି ବଢ଼ି ଯାଉଛି, ଯାହା ପ୍ରଭାବରେ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି। ଜାଡ଼ ଓ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକମାନେ ନିଆଁର ଆଶ୍ରୟ ନେଉଛନ୍ତି। ଗାଁଠୁ ସହର ସବୁଠି ଶୀତର ପ୍ରକୋପ ରହିଥିବା ବେଳେ ସାଧାରଣ ଲୋକମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ଜିଲ୍ଲାର ତାପମାତ୍ରା ଲଗାତାର ଭାବରେ ସର୍ବନିମ୍ନ 8 ଡିଗ୍ରୀରୁ ତଳକୁ ରହିଛି। ତେବେ ଶୀତକୁ ନେଇ ଚିନ୍ତାରେ ଜିଲ୍ଲାବାସୀ। କନ୍ଧମାଳ ଜିଲ୍ଲାରେ ଆଜି ସକାଳୁ କୋହଲା ପାଗ ସହିତ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ଦିନ ସାରା କୋହଲା ପାଗ ପୁରା ଜିଲ୍ଲାରେ ଅନୁଭୂତ ହେଉଛି। ଦିନ 9ଟା ପର୍ଯ୍ୟନ୍ତ କୋହଲା ପାଗ ଦେଖିବାକୁ ମିଳିଥିଲା। ଜିଲ୍ଲାର ତୁମୁଡ଼ିବନ୍ଧ, ଦାରିଙ୍ଗବାଡ଼ି, କୋଟଗଡ଼, ରାଇକିଆ ଆଦି ଅଞ୍ଚଳରେ କୋହଲା ପାଗ ସହିତ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ସକାଳ 10ଟା ନହେଲେ ଦୋକାନ ବଜାର ଖୋଲୁନି। ଆଭ୍ୟନ୍ତରୀଣ ଅଞ୍ଚଳଗୁଡ଼ିକରେ ଲୋକମାନେ ନିଆଁ ଜାଳି ଶୀତ ଦାଉରୁ ନିଜକୁ ରକ୍ଷା କରୁଛନ୍ତି। ଶୀତର ପ୍ରଭାବ ପୁରା ଜିଲ୍ଲାକୁ ଅସ୍ତବ୍ୟସ୍ତ କରିଦେଇଛି।
ଫୁଲବାଣୀରେ ଆଜି ତାପମାତ୍ରା 6 ଡିଗ୍ରୀ ରହିଥିବା ବେଳେ ଦାରିଙ୍ଗବାଡ଼ିରେ ତାପମାତ୍ରା 7.5 ଡିଗ୍ରୀ ଅଛି। ପୁରା ଶୀତର ଚାଦରରେ ଘୋଡ଼େଇ ହୋଇଛି କନ୍ଧମାଳ ଜିଲ୍ଲା। ଦାରିଙ୍ଗବାଡ଼ି ଅଞ୍ଚଳର ସାନିକେତା, ବାଡ଼କେତା, ତୁମୁଡ଼ିବନ୍ଧ ଅଞ୍ଚଳର ବେଲଘର, କୋଟଗଡ଼ ଅଞ୍ଚଳରେ ଅଧିକ ଶୀତ ଅନୁଭୂତ ହେଉଛି। ସାନିକେତା, ବାଡ଼କେତା ଆଦି ଅଞ୍ଚଳରେ ଗତ 2 ଦିନ ତଳେ ତୁଷାରପାତ ହେବାର ଦେଖିବାକୁ ମିଳିଥିଲା। କଟକ ଟାଙ୍ଗୀ ଅଞ୍ଚଳରେ ଚଳିତ ବର୍ଷର ପ୍ରଥମ ଘନ କୁହୁଡ଼ି ଦେଖିବାକୁ ମିଳିଛି। ରାସ୍ତାଘାଟ ଚାରିଆଡ଼େ ଘୋଡ଼େଇ ରହିଛି ଘନ କୁହୁଡ଼ି, ଫଳରେ ଗାଡ଼ି ଚଳାଚଳରେ ବାଧା ହେଉଛି। ଗାଡ଼ିର ସାମ୍ନାର 5 ଫୁଟ ଆଗକୁ ରାସ୍ତାଘାଟ କିଛି ବି ଦେଖିବାକୁ ମିଳୁନଥିଲା। ଗାଡ଼ି ଚାଳକମାନେ ଇଣ୍ଡିକେଟର ଏବଂ ଲାଇଟ୍ ଜଳାଇ ଗାଡ଼ି ଚଳାଇବାକୁ ବାଧ୍ୟ ହେଉଛନ୍ତି। 10 ବର୍ଷ ପରେ ଏଭଳି କୁହୁଡ଼ି ଦେଖିବାକୁ ମିଳିଛି ବୋଲି ସ୍ଥାନୀୟ ଲୋକମାନେ କହିଛନ୍ତି। ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଆକ୍ରମଣ। ସଫେଇ କର୍ମଚାରୀମାନଙ୍କ ମିଳିତ ଆକ୍ରମଣରେ ଆହତ ହୋଇଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଆକ୍ରମଣ ଅଭିଯୋଗ ହୋଇଛି। ପୌର ପରିଷଦର ସଫେଇ କର୍ମଚାରୀମାନଙ୍କ ମିଳିତ ଆକ୍ରମଣରେ କାର୍ଯ୍ୟନିର୍ବାହୀ ଅଧିକାରୀ ହିତାଂଶୁ ଶେଖର ସାମଲଙ୍କ ମୁଣ୍ଡ ଫାଟିଯାଇଛି। ଆନନ୍ଦପୁର ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ। ସୂଚନା ଅନୁସାରେ ଆଜି ସକାଳେ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରାତଃ ଭ୍ରମଣ କରୁଥିବା ସମୟରେ ଜଣେ ସଫେଇ କର୍ମଚାରୀଙ୍କୁ ତାଗିଦ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ସଫେଇ କର୍ମଚାରୀମାନେ ମିଳିତ ଭାବରେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। କାଶ୍ମୀର ପ୍ରସଙ୍ଗ ନେଇ ପୁଣି ଥରେ ଲଜ୍ଜିତ ହୋଇଛନ୍ତି ପାକିସ୍ତାନ ଓ ଏହାର ବନ୍ଧୁ ରାଷ୍ଟ୍ର ଚୀନ। ବନ୍ଧୁ ପାକିସ୍ତାନ ପାଇଁ ଚୀନ ତ ପୁଣି ଏକ ଚାଲ ଖେଳିଥିଲା। ଜାତିସଂଘ ସୁରକ୍ଷା ପରିଷଦରେ ପୁଣି କାଶ୍ମୀର ପ୍ରସଙ୍ଗ ଉଠାଇ ଏନେଇ ଆଲୋଚନା କରିବା ପାଇଁ ଦାବି କଲା। ଚୀନର ଦାବି ଦୃଷ୍ଟିରୁ ୟୁଏନ୍ଏସ୍ସିରେ ରୁଦ୍ଧଦ୍ୱାର ଆଲୋଚନା ବି ହୋଇଥିଲା। ମିଳିଥିବା ଖବର ଅନୁସାରେ ସୁରକ୍ଷା ପରିଷଦର କେହି ଗୋଟିଏ ବି ସଦସ୍ୟ କାଶ୍ମୀର ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ରାଜି ହୋଇନାହାନ୍ତି। କାଶ୍ମୀର ଉପରେ ପାକ୍ର ଅପପ୍ରଚାର ଭିତ୍ତିହୀନ ହେଲା। ଏଥିରୁ ସ୍ପଷ୍ଟ ହୋଇଛି, କାଶ୍ମୀର ପ୍ରସଙ୍ଗ ନେଇ ଭାରତକୁ ଅନ୍ତର୍ଜାତୀୟ ସ୍ତରରେ ବଦନାମ କରିବାକୁ ପାକିସ୍ତାନ ଓ ଚୀନ କରିଥିବା ଉଦ୍ୟମ ପୁଣି ଥରେ ବିଫଳ ହୋଇଛି। ଏନେଇ ମିଳିତ ଜାତିସଂଘରେ ଭାରତର ସ୍ଥାୟୀ ପ୍ରତିନିଧି ସୟଦ ଅକବରୁଦ୍ଦିନ ଟ୍ୱିଟ୍ କରି କହିଛନ୍ତି, ଜାତିସଂଘରେ ଭାରତର ପତାକା ଆହୁରି ଉଚ୍ଚରେ ଉଡୁଛି। କାଶ୍ମୀର ପ୍ରସଙ୍ଗ ନେଇ ମିଛ ପ୍ରଚାର କରୁଥିବା ଦେଶକୁ ଆମର ମିତ୍ର ରାଷ୍ଟ୍ରମାନେ କଡ଼ା ଜବାବ ଦେଇଛନ୍ତି। 2019 ଡିସେମ୍ବରରେ ପାକିସ୍ତାନ ଦ୍ୱାରା କରାଯାଇଥିବା ଅନୁରୋଧ ଓ ଚୀନର ଚାପ ଫଳରେ କାଶ୍ମୀର ପ୍ରସଙ୍ଗ ନେଇ ଜାତିସଂଘ ସୁରକ୍ଷା ପରିଷଦ ଗତକାଲି ରୁଦ୍ଧଦ୍ୱାର ବୈଠକ ପାଇଁ ରାଜି ହୋଇଥିଲା। ଚୀନ ଏନି ଅଦର ବିଜନେସ୍ ଆଧାରରେ କାଶ୍ମୀର ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଦାବି କରିଥିଲା। ଭାରତୀୟ ସମୟ ବୁଧବାର ରାତି 9:30ରେ ନ୍ୟୁୟର୍କ ସ୍ଥିତ ଜାତିସଂଘ ସୁରକ୍ଷା ପରିଷଦର ମୁଖ୍ୟାଳୟରେ ସମସ୍ତ 15 ସଦସ୍ୟ ରାଷ୍ଟ୍ରର ପ୍ରତିନିଧି କାଶ୍ମୀର ପ୍ରସଙ୍ଗ ଉପରେ ରୁଦ୍ଧଦ୍ୱାର ବୈଠକ ବସିଥିଲା। ଏଥିରେ ଧାରା 370 ଉଚ୍ଛେଦ ପରବର୍ତ୍ତୀ ରାଜନୈତିକ ବ୍ୟକ୍ତିଙ୍କୁ ଅଟକ ଓ ଇଣ୍ଟରନେଟ୍ କଟକଣା ପ୍ରସଙ୍ଗ ଉଠାଇଥିଲା ଚୀନ। ରୁଦ୍ଧଦ୍ୱାର ବୈଠକ ହୋଇଥିବାରୁ ଏହାର କୌଣସି ରେକର୍ଡ ରଖାଯାଇ ନାହିଁ। କିନ୍ତୁ ମିଳିଥିବା ସୂଚନା ଅନୁସାରେ 15 ସଦସ୍ୟଙ୍କ ମଧ୍ୟରୁ କାଶ୍ମୀର ପ୍ରସଙ୍ଗ ନେଇ ଆଲୋଚନା ପାଇଁ କୌଣସି ଗୋଟିଏ ବି ଦେଶ ସହମତି ହୋଇନଥିଲେ। ଜାତିସଂଘ ସୁରକ୍ଷା ପରିଷଦରେ 10ଟି ରାଷ୍ଟ୍ର ଅସ୍ଥାୟୀ ସଦସ୍ୟ ଥିବାବେଳେ ଚୀନକୁ ମିଶାଇ 5ଟି ଦେଶ ସ୍ଥାୟୀ ସଦସ୍ୟ ଅଛନ୍ତି। ଚୀନକୁ ଛାଡ଼ି ବାକି 14ଟି ସ୍ଥାୟୀ ସଦସ୍ୟ ଦେଶ କାଶ୍ମୀରକୁ ଏକ ଅନ୍ତର୍ଜାତୀୟ ପ୍ରସଙ୍ଗ ମାନିବାକୁ ଅସ୍ୱୀକାର କରିଛନ୍ତି। ଫ୍ରାନ୍ସ ପକ୍ଷରୁ ପୁଣି ଥରେ ସ୍ପଷ୍ଟ କରାଯାଇଛି, କାଶ୍ମୀର ଭାରତ ଓ ପାକିସ୍ତାନ ମଧ୍ୟରେ ଦ୍ୱିପାକ୍ଷିକ ପ୍ରସଙ୍ଗ। ଆମେରିକା କହିଛି, ୟୁଏନ୍ଏସ୍ସିରେ କାଶ୍ମୀର ପ୍ରସଙ୍ଗରେ ଚର୍ଚ୍ଚା ଦରକାର ନାହିଁ। ସେହିପରି ରୁଷ କହିଛି, ଦ୍ୱିପାକ୍ଷିକ ଭାବରେ କାଶ୍ମୀର ସମସ୍ୟାର ସମାଧାନ କରାଯାଉ। ଆତଙ୍କବାଦୀଙ୍କ ସହିତ ସମ୍ପର୍କ ଅଭିଯୋଗରେ ଧରାପଡ଼ିଥିବା ଜମ୍ମୁ ଓ କାଶ୍ମୀର ଡିଏସ୍ପି ଦେବିନ୍ଦର ସିଂଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଥିବା ବେଳେ ତାଙ୍କୁ ବହିଷ୍କାର ପାଇଁ ସୁପାରିଶ କରାଯାଇଛି। ପୋଲିସରେ ଥାଇ ଆତଙ୍କବାଦୀଙ୍କୁ ସହଯୋଗ କରିବା ଅଭିଯୋଗରେ ତାଙ୍କ ବିରୋଧରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ନିଲମ୍ବନ ନେଇ ସୂଚନା ଦେଇଛନ୍ତି ଜମ୍ମୁ କାଶ୍ମୀର ଡିଜି ଦିଲବାଗ ସିଂ। ଦେବିନ୍ଦରଙ୍କୁ ଦିଆଯାଇଥିବା ପୋଲିସ ପଦକ ଏବଂ ସମ୍ମାନକୁ ପ୍ରତ୍ୟାହାର କରିନେଇଛନ୍ତି ସରକାର। ଏ ସମ୍ପର୍କିତ ସରକାରୀ ବିଜ୍ଞପ୍ତିରେ କୁହାଯାଇଛି, ଦେଶ ପ୍ରତି ବଦନାମ ଆଣିଥିବା ଏବଂ ଆନୁଗତ୍ୟ ନଥିବା କାରଣରୁ ତାଙ୍କୁ ଦିଆଯାଇଥିବା ଶେର୍ ଇର୍ କାଶ୍ମୀର ମେଡାଲକୁ ପ୍ରତ୍ୟାହାର କରାଯାଉଛି। ଦେବିନ୍ଦରଙ୍କୁ 2018ରେ ରାଜ୍ୟର ଏହି ସର୍ବୋଚ୍ଚ ପୋଲିସ ମେଡାଲ ପ୍ରଦାନ କରାଯାଇଥିଲା। ଶୁକ୍ରବାର ଦେବିନ୍ଦର ସିଂ 3 ଆତଙ୍କବାଦୀଙ୍କୁ ସୁରକ୍ଷା ଦେଇ ଦକ୍ଷିଣ କାଶ୍ମୀରର ସୋପିଆନରୁ ଶ୍ରୀନଗର ବାଦାମୀବାଗ କ୍ୟାଣ୍ଟନମେଣ୍ଟ ନିକଟସ୍ଥ ତାଙ୍କ ବାସଭବନକୁ ନେଇଥିଲେ।
ଜମ୍ମୁରୁ ଡିଏସ୍ପି ସେମାନଙ୍କୁ ଦିଲ୍ଲୀ ପଠାଇଥାନ୍ତେ, କିନ୍ତୁ ଡିଏସ୍ପିଙ୍କ ସହିତ ଏହି ତିନି ଆତଙ୍କବାଦୀ ଜମ୍ମୁ ଶ୍ରୀନଗର ରାଜପଥରେ ଏକାଠି ଧରାପଡ଼ିଯିବା ପରେ ସେମାନଙ୍କୁ ଗିରଫ କରାଯାଇଥିଲା। ଏମାନଙ୍କୁ ଖସାଇ ଦେବା ପାଇଁ 12 ଲକ୍ଷ ଟଙ୍କାର ଡିଲ୍ କରିଥିଲେ ଦେବିନ୍ଦର ସିଂ। ଜମ୍ମୁ କାଶ୍ମୀର ବୁଲିବେ 36 ଜଣ କେନ୍ଦ୍ରମନ୍ତ୍ରୀ। ଧାରା 370 ହଟିବାର ପ୍ରାୟ 5 ମାସ ପରେ ଏହି ମନ୍ତ୍ରୀମାନେ ଜମ୍ମୁ ଓ କାଶ୍ମୀର ଗସ୍ତ କରିବେ। ଜାନୁଆରୀ 18ରୁ 24 ତାରିଖ ମଧ୍ୟରେ 36 ଜଣ କେନ୍ଦ୍ରମନ୍ତ୍ରୀ ଜମ୍ମୁ ଓ କାଶ୍ମୀରର ବିଭିନ୍ନ ଅଞ୍ଚଳ ଗସ୍ତ କରିବେ। କେନ୍ଦ୍ରମନ୍ତ୍ରୀଙ୍କ ଭିତରେ ଅଛନ୍ତି ରବିଶଙ୍କର ପ୍ରସାଦ, ସ୍ମୃତି ଇରାନୀ, ପୀୟୁଷ ଗୋଏଲ, ଜିତେନ୍ଦ୍ର ସିଂ, ଅନୁରାଗ ଠାକୁର ଏବଂ ପ୍ରତାପ ଷଡ଼ଙ୍ଗୀ। ମନ୍ତ୍ରୀମାନେ ଜମ୍ମୁ ଓ କାଶ୍ମୀରର 59ଟି ସ୍ଥାନକୁ ଯାଇ ଲୋକମାନଙ୍କୁ ଭେଟିବେ ଏବଂ ସେମାନଙ୍କୁ କେନ୍ଦ୍ର ସରକାରଙ୍କ ଯୋଜନା ସମ୍ପର୍କରେ ଅବଗତ କରାଇବେ। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ 20 ଓ 21 ତାରିଖରେ ଦୁଇଟି ସ୍ଥାନକୁ ଗସ୍ତ କରିବାର କାର୍ଯ୍ୟକ୍ରମ ଅଛି। ଧାରା 370 ହଟିବା ପରେ ଜମ୍ମୁ କାଶ୍ମୀରରେ ଗତ ଅଗଷ୍ଟ ମାସରୁ କଟକଣା ଲାଗୁ ହୋଇଛି। ସରକାରଙ୍କ ଉପରେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଏହାକୁ ନେଇ ଚାପ ବଢ଼ି ଚାଲିଛି। ଏହାକୁ ଦୃଷ୍ଟିରେ ରଖି ସରକାର ଗତ ସପ୍ତାହରେ କେତେକ ବିଦେଶୀ ପ୍ରତିନିଧିମାନଙ୍କୁ କାଶ୍ମୀର ଯିବାକୁ ଅନୁମତି ଦେଇଥିଲେ। ବୁଧବାର ଇଣ୍ଟରନେଟ୍ ସେବାକୁ ମଧ୍ୟ ଆଂଶିକ ଭାବରେ ଚାଲୁ କରିଛନ୍ତି। ଘୁଞ୍ଚିପାରେ ନିର୍ଭୟା ଦୋଷୀଙ୍କ ଫାଶୀ ତାରିଖ। ଆଜି ଏନେଇ ଶୁଣାଣି କରିବେ ପଟିଆଲା ହାଉସ୍ କୋର୍ଟ। ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ ଚାରି ଅପରାଧୀଙ୍କୁ ଆସନ୍ତା 22 ତାରିଖରେ ଫାଶୀ ଦେବା ନେଇ ଡେଥ୍ ୱାରେଣ୍ଟ ଜାରି କରିଥିଲେ ପଟିଆଲା ହାଉସ୍ କୋର୍ଟ। ଏହାପରେ ତିନି ଦୋଷୀ ସୁପ୍ରିମକୋର୍ଟରେ କ୍ୟୁରେଟିଭ୍ ପିଟିସନ ଦାଖଲ କରିଥିଲେ। ଏହାକୁ ସୁପ୍ରିମକୋର୍ଟ ଖାରଜ କରିବା ପରେ ଦୋଷୀ ମୁକେଶ ରାଜକ୍ଷମା ପାଇଁ ଆବେଦନ କରିଛି। ଏହା ରାଷ୍ଟ୍ରପତିଙ୍କ ପାଖରେ ବିଚାରାଧୀନ ଥିବାବେଳେ ଡେଥ୍ ୱାରେଣ୍ଟ ଉପରେ ରହିତାଦେଶ ଲାଗି ଜଣେ ଦୋଷୀ ଗତକାଲି ହାଇକୋର୍ଟରେ ଆବେଦନ କରିଥିଲେ। ହାଇକୋର୍ଟ ଏହାକୁ ଖାରଜ କରିବା ସହିତ ଟ୍ରାଏଲ୍ କୋର୍ଟରେ ଆବେଦନ କରିବାକୁ କହିଥିଲେ। ଏହାପରେ ଆଜି ଶୁଣାଣି ହେବ। ଆଇନରେ ରହିଥିବା ଦୋଷ ଦୁର୍ବଳତାରୁ ଫାଇଦା ଉଠାଇବାକୁ ଉଦ୍ୟମ ଚଳାଇଛନ୍ତି ଦୋଷୀମାନେ। ଉଭୟ ଦିଲ୍ଲୀ ଏବଂ କେନ୍ଦ୍ର ସରକାର ଏହାକୁ ସ୍ୱୀକାର କରିଥିବା ବେଳେ ଦିଲ୍ଲୀ ହାଇକୋର୍ଟ ଅସନ୍ତୋଷ ପ୍ରକାଶ କରିଛନ୍ତି। ହାଇକୋର୍ଟ କହିଛନ୍ତି, ଆଇନରେ ସଂଶୋଧନ ନହେଲେ ବିଚାର ବ୍ୟବସ୍ଥା ଉପରୁ ଲୋକମାନଙ୍କର ଆସ୍ଥା ଉଠିଯିବ। କିଏ ହେବେ ରାଜ୍ୟ ବିଜେପି ସଭାପତି? କିଏ ଧରିବେ ବିଜେପିର ମଙ୍ଗ? ଚର୍ଚ୍ଚାରେ ଅନେକ ହେଭିୱେଟ୍ ଥିବାବେଳେ ଆଜି କିମ୍ବା ଆସନ୍ତାକାଲି ସୁଦ୍ଧା ଏହି ଚର୍ଚ୍ଚାରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ଦଳ ପକ୍ଷରୁ ସଭାପତି ନିର୍ବାଚନ ପ୍ରକ୍ରିୟା ଚୂଡ଼ାନ୍ତ କରାଯାଇଛି। ଆଜି ଏଥିପାଇଁ ନାମାଙ୍କନ ପ୍ରାର୍ଥୀପତ୍ର ଯାଞ୍ଚ ସହିତ ପ୍ରତ୍ୟାହାର ମଧ୍ୟ କରାଯିବ। ଆବଶ୍ୟକ ପଡ଼ିଲେ ଆସନ୍ତାକାଲି ସକାଳ 10ଟାରେ ହେବ ଭୋଟ। ସଭାପତି ଦୌଡ଼ରେ ରାଜ୍ୟ ବିଜେପିର କେତେଜଣ ଆଗଧାଡ଼ିର ନେତାଙ୍କ ନାଁକୁ ନେଇ ଜୋର ଧରିଛି ଚର୍ଚ୍ଚା। ଦଳର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, ଉପସଭାପତି ସମୀର ମହାନ୍ତି ଏବଂ ପୂର୍ବତନ ସଭାପତି କନକ ବର୍ଦ୍ଧନ ସିଂଦେଓଙ୍କ ନାଁ ଆଗରେ ଅଛି। ସଭାପତି ରେସ୍ରେ ମହିଳା ନେତ୍ରୀଙ୍କ ନାଁକୁ ମଧ୍ୟ ନେଇ ଚର୍ଚ୍ଚା ପୂର୍ବରୁ ଜୋର ଧରିଥିଲା। ସୁରମା ପାଢ଼ୀ, ପ୍ରଭାତୀ ପରିଡ଼ା ଏବଂ ଅପରାଜିତା ଷଡ଼ଙ୍ଗୀଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା। ତେବେ ଆଜି ଯଦି ଏକାଧିକ ପ୍ରାର୍ଥୀ ନାମାଙ୍କନ ଭରନ୍ତି, ତେବେ ନିର୍ବାଚନ ହେବ, ନହେଲେ ସହମତି ଆଧାରରେ ଜଣଙ୍କୁ ଚୟନ କରାଯିବ। ନିର୍ବାଚନ ହେଲେ ଏହି ପ୍ରକ୍ରିୟା ସମୟରେ କେନ୍ଦ୍ରୀୟ ନିର୍ବାଚନ ପର୍ଯ୍ୟବେକ୍ଷକ ନରେନ୍ଦ୍ର ସିଂ ତୋମାର ଓ ରାଜୀବ ପ୍ରତାପ ରୁଡ଼ି ଉପସ୍ଥିତ ରହିବେ। ପ୍ରଭାରୀ ଅରୁଣ ସିଂଙ୍କ ସହିତ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ରହିବେ। ପ୍ରମୋସନରୁ ବଞ୍ଚିତ କର୍ମଚାରୀମାନଙ୍କ ପାଇଁ ଆଉ ଏକ ସୁଯୋଗ। କର୍ମଚାରୀମାନେ ପ୍ରମୋସନ ଅଦାଲତରେ ଆବେଦନ କରିବାକୁ ନେଇ ସୁଯୋଗ ଦେଇଛନ୍ତି ସରକାର। ଆସନ୍ତା ଜାନୁଆରୀ 28, 29 ଏବଂ 31ରେ ବସିବ ପ୍ରମୋସନ ଅଦାଲତ। ପ୍ରମୋସନ ବଞ୍ଚିତ କର୍ମଚାରୀ 23 ତାରିଖ ସୁଦ୍ଧା ଆବେଦନ ପାଇଁ ଅନୁରୋଧ କରାଯାଇଛି। ଏଥିସହିତ gadmin.or@nic.in email ଯୋଗେ କରିପାରିବେ ଆବେଦନ କର୍ମଚାରୀ। ଛଅଟି ସ୍ଥାନରେ ଛଅ ଜଣ ବରିଷ୍ଠ ଆଇଏଏସ୍ ଅଫିସର ଶୁଣାଣି କରିବେ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଶୁଣାଣି କରିବେ ମୁଖ୍ୟ ଶାସନ ସଚିବ। ଗୋପବନ୍ଧୁ ଏକାଡେମୀରେ ଶୁଣାଣି କରିବେ ଆଇଏଏସ୍ ସୁରେଶ ମହାପାତ୍ର। ସେହିପରି କୃଷି ଭବନରେ ଶୁଣାଣି କରିବେ ଆଇଏଏସ୍ ପ୍ରଦୀପ୍ତ କୁମାର ମହାପାତ୍ର। କଳିଙ୍ଗ ଷ୍ଟାଡିୟମରେ ଶୁଣାଣି କରିବେ ଆଇଏଏସ୍ ଆର୍ କେ ଶର୍ମା। ସେହିପରି ଏସ୍ଆଇଆର୍ଡି କନଫରେନ୍ସ ହଲ୍ରେ ଶୁଣାଣି କରିବେ ଆଇଏଏସ୍ ପ୍ରଦୀପ ଜେନା ଏବଂ ଇଡ୍କୋ କନଫରେନ୍ସ ହଲ୍ରେ ଶୁଣାଣି କରିବେ ଆଇଏଏସ୍ ମୋନା ଶର୍ମା। ଭୁବନେଶ୍ୱରରେ ପହଞ୍ଚିଲେ ନେଦରଲ୍ୟାଣ୍ଡ ହକି ଦଳ। ଏଫ୍ଆଇଏଚ୍ ପ୍ରୋ ଲିଗ୍ ଖେଳିବା ପାଇଁ ଭୁବନେଶ୍ୱରରେ ପହଞ୍ଚିଛି ନେଦରଲ୍ୟାଣ୍ଡସ୍ ଟିମ୍। ଆସନ୍ତା 18 ଏବଂ 19 ତାରିଖରେ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ଭାରତ ସହିତ ମୁହାଁମୁହିଁ ହେବ ନେଦରଲ୍ୟାଣ୍ଡ। ମ୍ୟାଚ୍ ଜିତିବା ନେଇ ଆଶାବାଦୀ ଥିବା କହିଛନ୍ତି ନେଦରଲ୍ୟାଣ୍ଡ ଟିମ୍ର କୋଚ୍ ଏବଂ କ୍ୟାପ୍ଟେନ୍। ମହିଳା ଉଦ୍ୟୋଗୀ ହେବେ ଅଧିକ ସ୍ୱାବଲମ୍ବୀ। ବାଣିଜ୍ୟ କ୍ଷେତ୍ରରେ ନିଜକୁ ପ୍ରତିଷ୍ଠିତ କରିବା ସହିତ ଓ ଜାତୀୟ ସ୍ତରରେ ନାଁ ବି କରିବେ।
ଗ୍ରାମାଞ୍ଚଳରୁ ନେଇ ସହରାଞ୍ଚଳ ପର୍ଯ୍ୟନ୍ତ ମହିଳା ଉଦ୍ୟୋଗୀଙ୍କୁ ତୃଣମୂଳ ସ୍ତରରୁ ଏକାଠି କରାଯିବ। ଏଥିପାଇଁ ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସର ସ୍ୱତନ୍ତ୍ର ମହିଳା ଉଦ୍ୟୋଗୀକରଣ କମିଟି ଗଠନ କରାଯାଇଛି। ବୁଧବାର ଏହାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। Indian Women Entrepreneurship Committee Indian Chamber of କମର୍ସର ଏକ ଅଂଶ ଥିବାବେଳେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯେଉଁଠି ଏଭଳି ମହିଳା ସମିଟ୍ କରାଯାଉଛି। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାରେ ମହିଳାଙ୍କ ପାଇଁ ମିଶନ ଶକ୍ତି, ଷ୍ଟାର୍ଟଅପ୍ ଭଳି ବିଭିନ୍ନ କାର୍ଯ୍ୟକ୍ରମ ଜାରି ରହିଛି। ତେବେ ଏଭଳି କାର୍ଯ୍ୟକ୍ରମ ମହିଳାମାନଙ୍କୁ ଅଧିକ ସଶକ୍ତ କରିବ। ଏହି କମିଟିରେ 40 ଜଣ ମହିଳା ଉଦ୍ୟୋଗୀ ଥିବାବେଳେ ଏକ ବର୍ଷ ଭିତରେ 100 ଉଦ୍ୟୋଗୀଙ୍କୁ ସାମିଲ କରାଯିବାର ଲକ୍ଷ୍ୟ ରଖାଯାଇଛି। ଏମାନେ ମହିଳା ଉଦ୍ୟୋଗୀକରଣର ବିକାଶ ଏବଂ ବିଭିନ୍ନ ଯୋଜନାର ପ୍ରଚାର ପ୍ରସାର କରିବେ। ବ୍ଲୋସମ୍ କୋଚାର ଗ୍ରୁପର ମ୍ୟାନେଜିଂ ଡିରେକ୍ଟର ସୋମନାଥ କୋଚାର, ମଡେଲ ତଥା ଅଭିନେତ୍ରୀ ମୁଗ୍ଧା ଗଡ଼ସେ, ଇଣ୍ଡିଆନ୍ ଏୟାର ଫୋର୍ସର ୱିଙ୍ଗ କମାଣ୍ଡର ସାଲୁ ଏସ୍ ଚାନ୍ଦଲେ, ବ୍ୟୁଟି ଲଞ୍ଚପ୍ୟାଡ୍ର ଏଡିଟୋରିଆଲ ଚିଫ୍ ରିଟୋଝା ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗଦେଇ ନିଜ ନିଜ ସଫଳତାର କଥା କହିଛନ୍ତି। ବିଜୁଳି ବକେୟା ନେଇ ସେସୁ ଦୃଢ଼ ପଦକ୍ଷେପ ଗ୍ରହଣ କରିବ, କିନ୍ତୁ ଏଥିରୁ ଘରୋଇ ଉପଭୋକ୍ତାଙ୍କୁ ସାମୟିକ ଆଶ୍ୱସ୍ତି ମିଳିଛି। 16 ତାରିଖରୁ ଅର୍ଥାତ୍ ଆଜିଠାରୁ ଗାଁ ଅନ୍ଧାର ପାଇଁ ଚରମ ବାଣୀ ଶୁଣାଇଥିବା ସେସୁ ଏବେ ଧୀରେ ଧୀରେ ଝଟକା ଦେବ। ପ୍ରଥମ ପର୍ଯ୍ୟାୟରେ ବାଣିଜ୍ୟିକ ପ୍ରତିଷ୍ଠାନ ଉପରେ ପଦକ୍ଷେପ ନେଇ ଦ୍ୱିତୀୟ ପର୍ଯ୍ୟାୟରେ ଘରୋଇ ଉପଭୋକ୍ତାଙ୍କ ଆଡ଼କୁ ଯିବ ସେସୁ। ଅଧିକ ବିଜୁଳି ଖର୍ଚ୍ଚ କରୁଥିବା ଘରୋଇ ଉପଭୋକ୍ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପରେ ସାଧାରଣ ଗ୍ରାହକଙ୍କ ପାଳି ପଡ଼ିବ। ସେସୁର ନିଷ୍ପତ୍ତି ପରେ ଗାଁ ଲୋକମାନେ ଆଶ୍ୱସ୍ତ ହୋଇଛନ୍ତି, କାରଣ 10% ଉପଭୋକ୍ତାରୁ ଅଧିକ ବିଜୁଳି ବାକି ଥିବା ଗାଁରେ ସମ୍ପୂର୍ଣ୍ଣ ବିଜୁଳି କାଟ କରାଯିବାକୁ ସେସୁ ଘୋଷଣା କରିଥିଲା, ଯାହାକୁ ବିଭିନ୍ନ ମହଲରୁ ବିରୋଧ କରାଯାଇଥିଲା। ଏହାପରେ ସେସୁ ନିଜର ନିଷ୍ପତ୍ତି ବଦଳାଇଛି। ଶ୍ରୀକ୍ଷେତ୍ର ହେବ ବିଶ୍ୱ ଐତିହ୍ୟ ସହର, ଆଉ ଏନେଇ କାମ ଆରମ୍ଭ ହୋଇଥିବା ବେଳେ ଶ୍ରୀମନ୍ଦିର ସୁରକ୍ଷା ବଳୟ ଭିତରେ ହେବ ଜଗନ୍ନାଥ ହେରିଟେଜ୍ କରିଡର। ଏହାର ଚିଠାକୁ ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିଥିବା ବେଳେ କ'ଣ କ'ଣ ସେଥିରେ ଆଉ ଅଧିକା କରାଯିବ ସେ ନେଇ ଜନମତ ଲୋଡ଼ିଥିଲେ। ଗତକାଲି ପର୍ଯ୍ୟନ୍ତ ଏଥିପାଇଁ ସମୟ ଦିଆଯାଇଥିଲା। ଅବଧିର ଶେଷ ଦିନରେ 5ଟି ସଂଗଠନ ଏବଂ ଅନେକ ବୁଦ୍ଧିଜୀବୀ ସେମାନଙ୍କର ମତାମତ ଦେଇଛନ୍ତି। ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ 33ଟି ପ୍ରସ୍ତାବ ସମ୍ବଳିତ ଦାବି ଦିଆଯାଇଛି। ସେପଟେ ମୁକ୍ତି ମଣ୍ଡପ, ପଣ୍ଡିତ ସଭା, ବ୍ରାହ୍ମଣ ମହାସଂଘ ମଧ୍ୟ ସେମାନଙ୍କର ମତାମତ ଦାଖଲ କରିଛନ୍ତି। ତେବେ ଫେବୃଆରୀରେ ପ୍ରକାଶ ପାଇବ ଚୂଡ଼ାନ୍ତ ଚିଠା। ଲୋକମାନଙ୍କ ପ୍ରସ୍ତାବକୁ ତର୍ଜମା କରାଯାଇ ଚୂଡ଼ାନ୍ତ ଐତିହ୍ୟ ଯୋଜନା ପ୍ରକାଶ କରାଯିବ। ମୋ ସରକାରରେ ସାମିଲ ହେଲା ଅନୁସୂଚିତ ଜାତି ଓ ଜନଜାତି ବିଭାଗ। 22ଟି ସମନ୍ୱିତ ଜନଜାତି ଉନ୍ନୟନ ସଂସ୍ଥା, 30ଟି ଜିଲ୍ଲା ମଙ୍ଗଳ କାର୍ଯ୍ୟାଳୟ ଓ 17ଟି ଅଣୁ ଅନୁକଳ୍ପକ କାର୍ଯ୍ୟାଳୟରେ ମୋ ସରକାର ଲାଗୁ ହୋଇଛି। ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଅଧୀନରେ ଥିବା 6500 ହଷ୍ଟେଲରେ 6 ଲକ୍ଷରୁ ଉର୍ଦ୍ଧ୍ୱ ପିଲାଙ୍କୁ ଆବଶ୍ୟକ ଶିକ୍ଷା ପ୍ରଦାନ କରାଯାଉଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଏ ବିଭାଗରେ ମୋ ସରକାର ଲାଗୁ ହେବା ପରେ ଏଣିକି ସିଧାସଳଖ ଲୋକଙ୍କ ସହିତ କଥା ହେବେ ସରକାର। ସରକାରଙ୍କ ବିଭିନ୍ନ ଯୋଜନା କିଭଳି କାର୍ଯ୍ୟକାରୀ ହେଉଛି ତାର ମତାମତ ସଂଗ୍ରହ କରିବେ ମୁଖ୍ୟ ଶାସନ ସଚିବ, ବିଭାଗୀୟ ସଚିବ ଓ ମନ୍ତ୍ରୀ। ବର୍ତ୍ତମାନ ସୁଦ୍ଧା ମୋ ସରକାର ଅଧୀନରେ ଯେତେ ଲୋକଙ୍କ ମତାମତ ନିଆଯାଇଛି, ସେଥିରୁ 90% ଲୋକ ପଜିଟିଭ୍ ଫିଡ୍ବ୍ୟାକ୍ ଦେଇଥିବା ମୁଖ୍ୟ ଶାସନ ସଚିବ କହିଛନ୍ତି। ଏଥିସହିତ ଜୀବିକା ମିଶନର ମଧ୍ୟ ଲୋକାର୍ପଣ ଗତକାଲି କରିଛନ୍ତି ମୁଖ୍ୟମନ୍ତ୍ରୀ। ପୁଣି ଗୀତ ଗାଇ ଚର୍ଚ୍ଚାରେ ଜୟପୁର ଟାଉନ ଥାନା ଅଧିକାରୀ ବାଲେଶ୍ୱର ଗିରି। ମକର ସଂକ୍ରାନ୍ତି ଲାଗି ଗତକାଲି ରାତିରେ ଚାଲିଥିବା ସାଂସ୍କୃତିକ କାର୍ଯ୍ୟକ୍ରମରେ ସେ ଉତ୍ସାହିତ ହୋଇ ମଞ୍ଚକୁ ଚଢ଼ି ଯାଇଥିଲେ। ଆଉ ଓଡ଼ିଆ ଆଲବମର ଗୀତ ବାଳିକା ବଧୂ ଗାଇ ଉପସ୍ଥିତ ଲୋକମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ଏପରିକି କୋରାପୁଟ ଜିଲ୍ଲାପାଳ ଏବଂ ଜୟପୁର ବିଧାୟକ ମଧ୍ୟ ମଞ୍ଚରେ ରହି ଥାନା ଅଧିକାରୀଙ୍କୁ ଉତ୍ସାହିତ କରିଥିଲେ। ଗତ 3 ମାସ ପୂର୍ବରୁ ଗାୟକ ମହମ୍ମଦ ରଫିଙ୍କ ଶ୍ରାଦ୍ଧବାର୍ଷିକୀରେ ସେ ଚଲତେ ଚଲତେ ଗୀତ ଗାଇ ପ୍ରଥମେ ଚର୍ଚ୍ଚାକୁ ଆସିଥିଲେ। ଆଇଆଇସିଙ୍କ ଏହି ରୂପକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଉଛି। ସେପଟେ ଲୋକଙ୍କ ନିକଟତର ହେବାକୁ ଏବଂ ସେମାନଙ୍କ ମନରେ ପୋଲିସ ପ୍ରତି ଥିବା ଭୟ ଦୂର କରିବା ପାଇଁ ଏଭଳି ମଞ୍ଚ ଏକ ମାଧ୍ୟମ ବୋଲି କହିଛନ୍ତି ଥାନା ଅଧିକାରୀ। ବରଗଡ଼ ଜିଲ୍ଲା ଆଞ୍ଚଲ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଛି। ଏହି ଉତ୍ସବରେ କଲେଜ ଅଧ୍ୟକ୍ଷ ଡକ୍ଟର ଲଳିତେନ୍ଦୁ ନାୟକ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପିଲାମାନଙ୍କୁ ଉଦ୍ବୋଧନ ଦେଇଥିଲେ ପଦ୍ମପୁର ବିଧାୟକ ବିଜୟ ରଞ୍ଜନ ସିଂ ବରିହା। କଲେଜରେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ମୁଖ୍ୟ ଅତିଥି ପୁରସ୍କୃତ କରିଛନ୍ତି। ଚଳିତ ବର୍ଷ ସାଂଘାଇ ସହଯୋଗ ସଂଗଠନର ନେତୃତ୍ୱ ନେବ ଭାରତ। ସଦସ୍ୟ ଦେଶର ରାଷ୍ଟ୍ରାଧ୍ୟକ୍ଷ ହେବା ଦୃଷ୍ଟିରୁ ମୋଦି ସରକାର ଇମ୍ରାନ ଖାନଙ୍କୁ କରିବେ ନିମନ୍ତ୍ରଣ। ସମିଟ୍ରେ ସାମିଲ ହେବା ପାଇଁ ନିମନ୍ତ୍ରଣ କରିବେ ମୋଦି ସରକାର।
କେନ୍ଦ୍ର ସରକାରଙ୍କ 36 ମନ୍ତ୍ରୀ ଯିବେ ଜମ୍ମୁ କାଶ୍ମୀର ଗସ୍ତରେ। 18ରୁ 25 ତାରିଖ ଯାଏ ମନ୍ତ୍ରୀମାନେ ଜମ୍ମୁ କାଶ୍ମୀରର ସ୍ଥିତି ଅନୁଧ୍ୟାନ କରିବେ। କେନ୍ଦ୍ର ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ଯୋଜନା ଓ କାର୍ଯ୍ୟକ୍ରମକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବେ ଏମାନେ। ଘାଟିର ସ୍ଥିତିର ମଧ୍ୟ ଅନୁଧ୍ୟାନ କରିବେ ମନ୍ତ୍ରୀ। ଜୈସଲମେରରେ ଅନ୍ତରାଷ୍ଟ୍ରୀୟ ଭାରତ ପାକ୍ ସୀମାରେ ଅପରେସନ ଆଲର୍ଟ ଅଭିଯାନ ଚଳାଇବ ବିଏସ୍ଏଫ୍। ଏ ଅଭିଯାନ ଜାନୁଆରୀ 29 ତାରିଖ ପର୍ଯ୍ୟନ୍ତ ଚାଲିବ। ବିଏସ୍ଏଫ୍ ଏ ଅଭିଯାନକୁ ଅପରେସନ ସର୍ଦାବର ନାଁ ଦେଇଛି। ଲକ୍ଷ୍ନୌରେ ସିପିଆଇ ଇଣ୍ଡିଆ ରିଜନାଲ କନଫରେନ୍ସର ସପ୍ତମ ସମ୍ମିଳନୀକୁ ଉଦ୍ଘାଟନ କରିବେ ଲୋକସଭା ବାଚସ୍ପତି। ଦୁଇ ଦିବସୀୟ ସମ୍ମିଳନୀରେ ବଜେଟ୍ ପ୍ରସ୍ତାବର ଯାଞ୍ଚ ପାଇଁ ବିଧାୟକଙ୍କ କ୍ଷମତା ନିର୍ମାଣ ନେଇ ଆଲୋଚନା କରାଯିବ। ଏଥିସହିତ ଅନ୍ୟ ପ୍ରସଙ୍ଗ ନେଇ ମଧ୍ୟ ବିଧାୟକଙ୍କ ଧ୍ୟାନ କେନ୍ଦ୍ରିତ କରିବେ ବାଚସ୍ପତି। ସିପିଆଇ କନଫରେନ୍ସର ସପ୍ତମ ସମ୍ମିଳନୀ ଉଦ୍ଘାଟନ କରିବେ ଓମ୍ ବିର୍ଲା। ଗୃହମନ୍ତ୍ରୀ ଅମିତ ଶାହା ଆଜି ବିହାର ଗସ୍ତରେ ଯିବେ। ବିହାର ବୈଶାଳୀ ଜିଲ୍ଲାରେ ଏକ ଜନସଭାକୁ ସମ୍ବୋଧିତ କରିବେ ଅମିତ ଶାହା। ଜନସଭାରେ ଆଗାମୀ ନିର୍ବାଚନକୁ ନେଇ ବିରୋଧୀଙ୍କୁ ଘେରିବେ କେନ୍ଦ୍ର ଗୃହମନ୍ତ୍ରୀ। ନିଜର ଦୁଇଦିନିଆ ଅହମ୍ମଦାବାଦ ଗସ୍ତ ସାରି ବିହାର ଗସ୍ତରେ ଯିବେ ଅମିତ ଶାହା। ସମୟ ଶେଷ ହୋଇଛି। ଖବର ଫଟାଫଟକୁ ଏଇଠି ରଖିବା। ନମସ୍କାର।